Namaste, Jai Jagannath. Welcome to my YouTube channel Pappu Sir BSE Odisha. Today I'm going to discuss in class 8 lesson 5, ଯାହାକି English follow-up lesson, tips from the wise old woman. ଠିକ ଅଛି, ଡେରି ନକରି ଆରମ୍ଭ କରିଦେବା। ଆଜିର ପ୍ରଥମ କ୍ୱେଶ୍ଚନ SGP 1ରେ କ'ଣ ଅଛି ନା, what is para about? ପାରାଟି କ'ଣ କହୁଛି ନା, the para is about the legends of Dharma and Sibei Samantaray who were related to the construction of the work temple, Konark temple. ଏଠି ପାରାଗ୍ରାଫଟି କ'ଣ କହୁଛି ନା, ଦୁଇଟି କିମ୍ବଦନ୍ତୀ ବିଷୟରେ କହୁଛି। ଗୋଟେ ଅଛି ଧର୍ମପଦ, ଆଉ ଗୋଟେ ଅଛି ଶିବେଇ ସାମନ୍ତରାୟ। ଓକେ, ଯେଉଁମାନେ କି ରିଲେଟ୍ ଥିଲେ କାହା ସହିତ ନା କନଷ୍ଟ୍ରକ୍ସନ, ନିର୍ମାଣାଧୀନ କାର୍ଯ୍ୟ କାହାର ନା କୋଣାର୍କ ଟେମ୍ପୁଲ ବିଷୟରେ। ଠିକ ଅଛି। Next number 2, why is the Konark temple the glory of both Odisha and India? ଆମେ କାହିଁକି କୋଣାର୍କ ଟେମ୍ପୁଲକୁ ଆମେ କହୁଛେ ଯେ ଓଡ଼ିଶା ଓ ଇଣ୍ଡିଆର ବୋଥ ଗ୍ଲୋରି ବୋଲି କହୁଛେ ବା ବିଶ୍ୱ ପ୍ରସିଦ୍ଧ ବୋଲି ଆମେ କହୁଛେ? ଠିକ ଅଛି। It is the glory of both Odisha and India. ଏଗୁଡ଼ିକ ହେଉଛି ଆପଣଙ୍କ ବିଶ୍ୱ ପ୍ରସିଦ୍ଧ ବା କିମ୍ବଦନ୍ତୀ କେଉଁଠି ନା ଓଡ଼ିଶା ଆଣ୍ଡ ଇଣ୍ଡିଆରେ, because it has very fine and attractive figures of God, ଅର୍ଥାৎ ଭଗବାନଙ୍କ ଭିନ୍ନ ଭିନ୍ନ ମୂର୍ତ୍ତି ବା ପ୍ରତିମୂର୍ତ୍ତି ଛବି ଯାହା କାହା ଦ୍ୱାରା କରାହେଇଛି ନା men and women are carved on it, ଯାହାକି ତିଆରି ହୋଇଥିବା ହେତୁ ଯାହାକି ଆଜି ମଧ୍ୟ ଗ୍ଲୋରି କାହାର in Konark temple, both Odisha and India. That's number 3. Which is the meaning of legends? Legends ଅର୍ଥ କହିଲେ କ'ଣ ବୁଝିବା ନା, legends are very old and popular stories that may or may not be true. ଏହା ହେଉଛି ସାଧାରଣତଃ ବହୁତ ପୁରୁଣା ଆଉ ବହୁତ ବିଶ୍ୱ ପ୍ରସିଦ୍ଧ। ଏହା ମେ ବି ସତ ହେଇପାରେ, ନ ହେଇପାରେ। ତେଣୁ ଲିଜେଣ୍ଡ ଅର୍ଥ ହେଉଛି କିମ୍ବଦନ୍ତୀ, ଯାହାକି ଏହା ହେଉଛି ଗୋଟେ ବହୁତ ପୁରୁଣା ଓ ବହୁତ ପ୍ରସିଦ୍ଧ ଗପ ସବୁ, ଯାହା ସତ ହେଇପାରେ ଅର ମିଛ ବି ହେଇପାରେ। What the two legends? Two କିଏ କିଏ ଅଛନ୍ତି ନା, ୱାନ୍ is ଆମେ କହିବା ଧର୍ମପଦ, ଯେ କି ଆମେ କ'ଣ କହିବା that the last ଯାକି ଚୁଳି ମାରିଥିବା ବ୍ୟକ୍ତି କୋଣାର୍କ ଟେମ୍ପଲ ସେ ଧର୍ମପଦ, ଆଣ୍ଡ ଶିବେଇ ସାମନ୍ତରାୟ ଯିଏକି have to start the construction of the Konark temple by the advice of Langula Narasingha Deva. ଗୋଟେ ଷ୍ଟାର୍ଟିଂ ଅଛି ଆଉ ଗୋଟେ ଫିନିସିଂ। ଓକେ, ଫିନିସିଂ କେ ନା ଧର୍ମପଦ ଆଉ ଷ୍ଟାର୍ଟିଂ ହେଉଛି ଶିବେଇ ସାମନ୍ତରାୟ। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which one of them relates to the starting of Konark temple? ଏଠି କେଉଁ ଏଇ ଦୁଇ ଜଣ ଭିତରୁ କିଏ ଯେ କି ପ୍ରଥମେ ଶିବେଇ ସାମନ୍ତରାୟ ଯେ କି ଲିଜେଣ୍ଡ କୁହାଯାଉଛି, ଏଟା କ'ଣ ପାଇଁ ୟୁଜ କରାଯାଇଛି ନା that relates to the starting of Konark temple, ଯେ କୋଣାର୍କ ଟେମ୍ପୁଲ ପ୍ରଥମେ ଶୁଭାରମ୍ଭ କରିଥିଲେ ବା ତାର କନଷ୍ଟ୍ରକ୍ସନ ଆରମ୍ଭ କରିଥିଲେ। Which dot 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 teacher frames the question? ଏଇ ଯୋଉ which one of them is related to the finishing of work temple? ଯେ ଏଇଠି ଅଛି ଦେଖ, which one of them related to the starting of the Konark କିଏ ନା ଶିବେଇ ସାମନ୍ତରାୟ। ଠିକ ସେହିପରି which one of them relate to the starting of the Konark temple? Answer କ'ଣ ରହିବ? The story of Dharma. Dharma means Dharmapada, ଯେଉଁ କହିବା ଯେଉଁ 1200 ବଢ଼େଇର ଯେଉଁ ବିଷ୍ଣୁ ମହାରଣା ଥିଲେ ହେଡ୍, ତାଙ୍କ ପୁତ୍ର ଥିଲେ ଧର୍ମପଦ, relate to the finishing of Konark temple. Next ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which one is more popular? ଆଙ୍କ ଭିତରେ କେଉଁ ଦୁଇ ଜଣ ଅଧିକ ପପୁଲାର ଥିଲେ? The legend conquering Dharma is more known. ଅର୍ଥାৎ ଲିଜେଣ୍ଡ ଯାହା କହୁଛି ତ ଧର୍ମ ବିଷୟରେ ହିଁ ବା ଧର୍ମପଦ ହିଁ ଥିଲେ ବେଷ୍ଟ ପପୁଲାର ଥିଲେ। Okay, then which one is known to the few people? କାହାକୁ ବା କମ ଲୋକ ଜାଣିଛନ୍ତି ନା ଯିଏକି ଆରମ୍ଭ କରିଥିଲେ ତାଙ୍କ ନାଁ ଥିଲା ଲିଜେଣ୍ଡ ଦେବାର ଦ ଶିବେଇ ସାମନ୍ତରାୟ is known as to a few people. ତାଙ୍କୁ ବହୁତ କମ ଲୋକ ଜାଣିଥିଲେ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆମେ ନେକ୍ସଟ ପଢିବା କ'ଣ ନା about whom is it little known? Okay, ଏଠି କାହା ବିଷୟରେ କୁହାଯାଉଛି ବହୁତ ଅଳ୍ପ କିଛି ଜାଣିବାକୁ ମିଳେ, ସେ ହେଉଛି it the old woman, ଗୋଟେ ବୃଦ୍ଧ ମହିଳା ଯେ କି ତାଙ୍କ ବିଷୟରେ ବହୁତ କମ ଶୁଣିବାକୁ ମିଳୁଛି ବା ଜାଣିବାକୁ ମିଳୁଛି, ଯେ କି ସେ ହିଁ ପ୍ରକୃତରେ ୱାଇଜ୍ ଓଲ୍ଡ ଓମେନ୍ ଥିଲେ। Next number 10, what was the name of the king? ସେ ଯେଉଁ କୋଣାର୍କ ଟେମ୍ପୁଲ ଯେଉଁ ଆମର ନିର୍ମାଣାଧୀନ କାର୍ଯ୍ୟ ନିଜେ ନିଜକୁ ନିୟୋଜିତ କରାଇଥିଲେ ବା ଯିଏକି କାମ କରାଇଥିଲେ, ଯେଉଁ ରାଜା ଥିଲେ, ସେ ରାଜାଙ୍କ ନାମ କ'ଣ ଥିଲା? The name of the king was Langula Narasingha Deva. ତାଙ୍କ ନାମ କ'ଣ ଥିଲା ନା ଲାଙ୍ଗୁଳା ନରସିଂହ ଦେବ। Who was Sibei? ଏଠି ସିବେଇ କିଏ? Who was the Sibei? ନା Sibei was the minister of the king Langula Narasingha Dev And he was in charge of the laying of foundation of the Konark temple. ଯେ ଶିବେଇ ସାମନ୍ତରାୟ କିଏ ଥିଲେ ନା ମିନିଷ୍ଟର ଥିଲେ। କାହାର ନା ଲାଙ୍ଗୁଳା ନରସିଂହ ଦେବଙ୍କ ମିନିଷ୍ଟର ଥିଲେ ଏବଂ ତା ସହ ସିଏ ମଧ୍ୟ ଚାର୍ଜ ଥିଲେ ଯାହାକି କ'ଣ ପାଇଁ ଟୁ ଫାଇଣ୍ଡ ଆଉଟ୍ ବା foundation of the Konark temple. Konark ତିଆରି ବା ନିର୍ମାଣ କାର୍ଯ୍ୟରେ ସିଏ ଥିଲେ ହେଡ୍ ଥିଲେ ବା ଚାର୍ଜରେ ଥିଲେ। Next, number 12. Why was Sibei in a troubled state of mind? Sibei was in the troubled state of mind because the stone was thrown on the sea were washed away by the wind current of the sea. ଏଠି ୱିଣ୍ଡ ଅର୍ଥ ହଉଛି, କରେଣ୍ଟ ଅର୍ଥ କ'ଣ ହଉଛି ନା ସ୍ରୋତ, ପ୍ରବଳ ସ୍ରୋତ। ଅର୍ଥାৎ ସିବେଇ ଯେତେ ବି ଚେଷ୍ଟା କରେଇଛନ୍ତି ଆପଣ ଷ୍ଟୋନ୍ ଫିଙ୍ଗିବା ପାଇଁ ନଦୀକୁ, କିନ୍ତୁ ନଦୀରେ ଯେଉଁ ଆପଣ କହିବା ଯେଉଁ କରେଣ୍ଟଟା, ଯେଉଁ ସ୍ରୋତଟା, ସେ ସମସ୍ତ ଷ୍ଟୋନକୁ ଭସେଇ ନେଇ ଯାଉଥିଲା, ଯେଉଁଥିପାଇଁ ସେ ଚାହିଁଲେ ମଧ୍ୟ ଫାଉଣ୍ଡେସନ କରିପାରୁ ନଥିଲେ ବା ଷ୍ଟାର୍ଟିଂ କରିପାରୁ ନଥିଲେ। Where was he coming back from? ସେ କେଉଁଠାରୁ ଫେରୁଥିଲେ ବା ଆସୁଥିଲେ? He was coming back from the temple of goddess Mangala to Kakatpur. ଅର୍ଥାৎ କାକଟପୁରରେ ମା ମଙ୍ଗଳା ଯେଉଁ ଅଛନ୍ତି ତାଙ୍କୁ ଦର୍ଶନ କରିସାରି ଆସିବା ଫେରିବା ବା ଫେରୁଥିଲେ ବା ବାଟରେ ଫେରୁଥିଲେ। Next, number 14. Can you guess what Sibei's prayer was to goddess Mangala? ତମେ ଫିଲ୍ କରୁଛ ବା କଣ ଗେସ୍ କରୁଛ ଯେ ଶିବେଇର ପ୍ରେୟାରଟିକୁ ମା ମଙ୍ଗଳା ଶୁଣିଛନ୍ତି ବୋଲି? His prayer of goddess Mangala might be help him to the work of laying and the foundation of Konark temple. ତ ତାଙ୍କ ପ୍ରାର୍ଥନା ଯେଉଁ ମୁଁ କହିବା ଗଡେଶ ମଙ୍ଗଳା, କାକଟପୁର ମା ମଙ୍ଗଳା ନିଶ୍ଚିତ ସାହାଯ୍ୟ କରିଥିଲେ ତାଙ୍କୁ। କଣ ପାଇଁ ନା work of laying the foundation Konark temple, କିପରି ପ୍ରଥମ କୋଣାର୍କ ଟେମ୍ପୁଲ ଫାଉଣ୍ଡେସନ କରାଯିବ ସିଏ ତାକୁ ହିଁ ସାହାଯ୍ୟ କରିଥିଲେ ବୋଲି କିଏ କହୁଛି? ଉକ୍ତ ପଏଣ୍ଟରେ କୁହାଯାଉଛି, ଯାହାକି ମା ମଙ୍ଗଳା ହିଁ ଆପଣଙ୍କ ଦୃଶ୍ୟମାନ ହେଇଥିଲେ କାହାଙ୍କ ଆଗରେ ନା ଆପଣଙ୍କର ଗୋଟେ ବୁଢୀ ବେଶରେ ଗୋଟେ ଛୋଟ ଘର ମଧ୍ୟରେ କିଏ ଥିଲେ ନା ସିଏ ହଉଛି ମା ମଙ୍ଗଳା ଥିଲେ। କାହାକୁ ନା ଶିବେଇ ସାମନ୍ତରାୟକୁ। Why did he go to the old woman's hut? କାହିଁକି ଏଠି ଶିବେଇ ହି ମାନେ ଶିବେଇ ସାମନ୍ତରାୟ ଗଲେ ସେଇ ବୃଦ୍ଧ ମହିଳାର ଘରକୁ ଯାଇଥିଲେ କଣ ପାଇଁ ନା he went to the old woman's hut, ଯେ କି ସେ ଯାଇଥିଲେ ଏକ ବୃଦ୍ଧ ମହିଳା ଘରକୁ ଯାଇଥିଲେ ଟୁ ଗେଟ୍ ସମ୍ ଫୁଡ, କିଛି ଖାଦ୍ୟ ଖାଇବା ପାଇଁ, ସାଟିସ୍ଫାଇ ହଙ୍ଗର, ତ ତାଙ୍କର ଯେଉଁ ଶୋଷିଲା ଯେଉଁ କହିବା ଯେଉଁ ଭୋକିଲା ପେଟ କିଛି ଖାଦ୍ୟ ପାଇଁ ସେ ବାଧ୍ୟ ହୋଇ ସେ ଓମେନଙ୍କ ହଟ୍କୁ ଯାଇଥିଲେ ବା ମାନେ ତାଙ୍କ ଘରକୁ ଯାଇଥିଲେ। Where did he tie his horse? ସେ ତାର ଘୋଡ଼ାଟିକୁ କେଉଁଠାରେ ବାନ୍ଧିଥିଲା? He tied his horse to a tree. ସେ ତାଙ୍କ ଘୋଡ଼ାକୁ ଏକ ଗଛରେ ବାନ୍ଧି ଦେଇଥିଲେ। ଦେଖ ଇଏ ତ ଥିଲା ଆପଣଙ୍କ SGP 1, the sentence group paragraph 1, comprehension activities. ଏବେ ଯିବା next comprehension activity 2 by SGP 2. What was the old woman doing? ଅତଏବ ବୃଦ୍ଧ ମହିଳାଟି କ'ଣ କରୁଥିଲେ ନା ବୃଦ୍ଧ ମହିଳା ଜଣକ was preparing food, ଏକ ଖାଦ୍ୟ ପ୍ରସ୍ତୁତ କରୁଥିଲେ। What did she give Sibei to eat? କଣ ସେ ଦେଇଥିଲେ ଶିବେଇ କଣ ଦେଇଥିଲେ ନା she gave the Sibei to what gave ଅଛି, did ଅଛି ନା gave ଅଛି V2। She gave ସେ ଦେଇଥିଲେ ବା ପରସିଥିଲେ ଶିବେଇକୁ ଏକ hot simple rice porridge to the eat, ଅତଏବ ଯାହାକି ଚାଉଳ ନିର୍ମିତ ତିଆରି କ୍ଷୀରି ତାଙ୍କୁ ଦେଇଥିଲେ ଖାଇବା ପାଇଁ। How did Sibei start to eat the porridge? ଯୋଉ କ୍ଷୀରି, ଯୋଉ ଚାଉଳ ତିଆରି କ୍ଷୀରି ଯୋଉ ଖାଇଥିଲେ କିପରି ଖାଇଥିଲେ ସିଏ ନା Sibei started the porridge by taking handful of it from the middle of the plate. ପ୍ଲେଟର ମଝି ଭାଗରେ ଏକ ହାତ ପୂର୍ଣ୍ଣ ପୁରେଇ ଖାଉଥିବା ହେତୁ ତାକୁ ସେ ଦେଖିଥିଲେ। Okay, what did old woman say? ଠିକ ସେଇ ଦେଖି ସାରିବା ପରେ ମହିଳା ଜଣକ କଣ କହିଥିଲେ? The old woman addressing him, ତାଙ୍କୁ ଆଡ୍ରେସ୍ କରିଥିଲେ, ତାକୁ ସୂଚାଇ ଦେଇଥିଲେ, ଜଣେଇ ଦେଇଥିଲେ ଯେ ଏ ସନ୍, ପିଲେ, ହେ ପିଲେ, ଟୋଲ୍ଡ ହିମ୍, ତାକୁ କହିଥିଲେ that he was trying to eat, ତୁମେ ଯଦି ଖାଇବା ପାଇଁ ଚେଷ୍ଟା କରୁଛ, ଇନ୍ ହଟ୍ ପଡରେଜ, ଯେଉଁ ଗରମ କ୍ଷୀରି ଖାଇବା ପସନ୍ଦ କରୁଛ, in the way Sibei Samantaray was laying the foundation of the Konark temple. ତ କଡର ଖାଇକରି ଯାଅ, ଯାହାକି ଶିବେଇ ସାମନ୍ତରାୟଙ୍କୁ ଫାଉଣ୍ଡେସନ କରିବା ପାଇଁ କୋଣାର୍କ ଟେମ୍ପୁଲ ଏକ ସୁରାଗ ମିଳିଯାଇଥିଲା। ନେକ୍ସଟ ଯିବା ଆପଣଙ୍କର number 5. Did she know that the man was Sibei himself? No, she did not know that. କିନ୍ତୁ ସେ ଜାଣିପାରି ନଥିଲେ। What was her advice to Sibei on eating the porridge? ତେଣୁ ସେ ଆଡଭାଇସଟି କ'ଣ ଥିଲା ଯେ ଖାଇବା ପାଇଁ ଯୋଉ କ୍ଷୀରି? Her advice was that they should eat to porridge slowly from the side. ସେ ଜାଣିବାକୁ ପାଇଥିଲେ ବା ସେ ଗୋଟେ ଛୋଟ ହିଣ୍ଟସ୍ ଉପଲବ୍ଧ ହେଇଥିଲେ ଯେ ଯେତେବେଳେ ଆମେ କ୍ଷୀରି ଖାଉଛେ ବା ଗରମ କ୍ଷୀରି ଖାଉଛେ, ସ୍ଲୋଲି ଖାଇବା, from the side, side to side ଖାଇବା, not straight up from the middle of the plate.
କିନ୍ତୁ କୌଣସି ପ୍ଲେଟ୍ର ମିଡିଲ ଭାଗରେ ଖାଇବା ଉଚିତ ନୁହେଁ। How was her advice similar to that laying of foundation of the Konark temple? ତ ତାଙ୍କର ଯେଉଁ ଆଡଭାଇସଟି, ଉପଦେଶଟି କିଭଳି ଥିଲା ସମାନ ଯାକି ଆମେ ଫାଉଣ୍ଡେସନ କରିବା ଦ କୋଣାର୍କ ଟେମ୍ପୁଲ? କାହାଙ୍କ ମତ ଥିଲା ଏଇଟା ନା ଆପଣଙ୍କ ସିବେଇ ସାମନ୍ତରାୟଙ୍କର। ଆଡଭାଇସ ହାର କିଏ ନା ହାର ଅର୍ଥ ଏଇଠି ବି କହିବା ଆପଣଙ୍କର କାକଟପୁର ମା ମଙ୍ଗଳା କଥା କହିବା, ଯିଏକି ବୃଦ୍ଧ ମହିଳା ରୂପରେ ଆସିଥିଲେ, ସେ ଛୋଟ କୋଟରୀ ମଧ୍ୟ ଥିଲେ କୁଟୀର ମଧ୍ୟରେ, had similar importance for the laying of the foundation of the Konark temple. Sibei, to be successful in his work, should start dumping the stone on the sides of the sea. ଯେଉଁଥିପାଇଁ ସେ ଡମ୍ପ କରିଥିଲେ ଷ୍ଟୋନ୍ ଗୁଡ଼ିକୁ ଗୋଟେ ପାର୍ଶ୍ୱରୁ and not on the middle of the sea. କିନ୍ତୁ ସେ ମିଡିଲ କେବେ ବି ସେ ପକେଇ ନଥିଲେ। ନେକ୍ସଟ ଯିବା ନମ୍ବର ଆପଣଙ୍କର 8। Did Sibei follow the advice of the old woman? କ'ଣ ସେଇ ଯୋଉ ସିବେଇ ଜଣକ ଯେଉଁ ମା ମଙ୍ଗଳା ବା ଯେ ବୃଦ୍ଧା ମହିଳାଙ୍କର କଥାକୁ ମାନେ ଗ୍ରହଣ କରିଥିଲେ କି? Yes, Sibei follow the advice of the old woman. ସେ ଫଲୋଅପ୍ କରିଥିଲେ କାହାଙ୍କର ନା ସେଇ ବୃଦ୍ଧ ମହିଳାଙ୍କ କଥାକୁ ସେ ଅନୁସରଣ କରିଥିଲେ। Did the advice work? ତାଙ୍କର ଯେଉଁ ଆଡଭାଇସଟି କାର୍ଯ୍ୟ କଲା କି? Yes, the advice work. ହଁ, ତାଙ୍କର ଉପଦେଶଟି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରିଥିଲା। 10 ନମ୍ବର ଅଛି, Who think the old woman was no other than the goddess Mangala? କିଏ ଭାବିଥିଲା ବା who think the old woman, ସେ ଯୋଉ ବୃଦ୍ଧ ମହିଳା ଜଣକ, no other than the goddess Mangala, goddess Mangala ଆଉ କିଏ ବି ନଥିଲେ, କେହି ନଥିଲେ। ପିପୁଲ ଥିଙ୍କ, ଲୋକମାନେ ଭାବିଲେ, the woman was no other than the goddess of Mangala. Goddess Mangala ଛଡ଼ା ଆଉ ସେ କିଏ ବି ନୁହେଁ। ସେ ବୃଦ୍ଧ ମହିଳା ଜଣକ ହେଉଛନ୍ତି କିଏ ନା ଗଡେସ୍ ମଙ୍ଗଳା ଅଟନ୍ତି। Number 11. Why did the goddess come to the guise of an old woman? The goddess came to the guise of an old woman to give him to timely tips on the work of laying the foundation of the Konark temple. ଅର୍ଥାৎ ସେ ଯେଉଁ ମହିଳା ଜଣକ ଠିକ ସମୟ ଆସିଥିଲେ ଏବଂ ଟାଇମ୍ ତାକୁ ଟିପ୍ସ ଦେଇଥିଲେ କାହାକୁ? ସେ ବି ସାମନ୍ତରାୟକୁ, ଯାହାକି ହେଲ୍ପ କରିଥିଲା work of laying the foundation କାହାର ନା କୋଣାର୍କ ଟେମ୍ପଲର। ନେକ୍ସଟ ଯିବା ଆପଣଙ୍କର 12 number. Do you like the story? ତୁମ ଏହି ଷ୍ଟୋରିଟିକୁ ପସନ୍ଦ କରୁଛ କି? ତୁମେ ଏହି ଷ୍ଟୋରି ପସନ୍ଦ କରୁଛ କି? Yes, I like the story. ହଁ, ଏ ଷ୍ଟୋରିଟିକୁ ଆମେ ପସନ୍ଦ କରୁଛୁ। Had you known the story about our state before? ଏଭଳି ଏକ କୌଣସି ଘଟଣା ଘଟିବାକୁ ଘଟିଛି ଶୁଣିଛ କି ଯାହାକି ଆମ ଷ୍ଟେଟ୍ରେ ଇନ୍ ପୂର୍ବରୁ? Yes, I had known the story of our state before. Yes, I had known, ମୁଁ ଜାଣିଅଛି ବା ଜାଣିଥିଲି, the story of our state in before, ପୂର୍ବରୁ। ଏଇଟା ଥିଲା ଆଜିର କ୍ଲାସ୍, ଯାହାକି ଆମେ କହିବା follow up lesson in lesson 5, the wise old man, the tips of the wise old man. ଠିକ ଅଛି, ଆର ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି। ସମସ୍ତେ ବିଦାୟ ଦିଅନ୍ତୁ। ଯଦି ଭଲ ଲାଗିଥାଏ ହୃଦୟରୁ ଲାଇକ୍ଟେ ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। For your thanks to watching for your Service Odisha YouTube channel. Jay Jagannath.